ପରିଚୟଟା?
ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତେଲେଙ୍ଗିରି ହେଡ଼ୱାଟର୍ସ ଡିଭିଜନ।
ଦେଖନ୍ତୁ, ଚଳିତ ବର୍ଷ ଲଗାଣ ବର୍ଷା ଲାଗି ରହିଛି। ଆଜି ପ୍ରଥମ ବର୍ତ୍ତମାନ ଗେଟ୍ ଖୋଲା ହେଲା। କ'ଣ କେତେ ପାଣି ରହିଛି, କେତେ ପାଣି ଛଡ଼ାଯାଉଛି, କ'ଣ ହିସାବ କ'ଣ?
ନାଇଁ, ଏବେ ପ୍ରେଜେଣ୍ଟ ପୋଜିସନ୍ ଅଛି 632.8। ଆମର ମ୍ୟାକ୍ସିମମ୍ ଜଳଧାରଣ ସ୍ତର ହେଉଛି 633। ତ ଆମେ ଏଇ ମାସରେ 630ରୁ 31 ରଖିବା ପାଇଁ ଚାହୁଁଛୁ। ଆମର ଇନଫ୍ଲୋ ଅଛି 50 କ୍ୟୁମେକ୍ସ। ଯେତିକି ଇନଫ୍ଲୋ ଆସୁଛି ସେତିକି ଜଳ ନିଷ୍କାସନ କରିବାକୁ ଚାହୁଁଛୁ।
କେତେ ଦିନ ଯାଏ ଗେଟ୍ ଖୋଲା ରହିବ ସାର୍?
ଏଇଟା ଆଗକୁ ଆମର ମୌସୁମୀ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଜଳସ୍ତରଟା ମେଣ୍ଟେନ୍ କରିବାକୁ ଚାହୁଁଛୁ।
ଗେଟ୍ ଖୋଲିବା ପୂର୍ବରୁ କ'ଣ କ'ଣ ବିଭାଗର ପଦକ୍ଷେପ ନିଆଯାଇଛି, ମାନେ ଅଞ୍ଚଳବାସୀଙ୍କ?
ଗେଟ୍ ଖୋଲିବା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ଅବଗତ କରାଇଛୁ, ଆମର ମୁଖ୍ୟ ଯନ୍ତ୍ରୀଙ୍କୁ କୁହାହେଇଛି। ତା ବାଦେ ଆମର ଜୟପୁର ବ୍ଲକ, ବୋରିଗାଁ ବ୍ଲକ ତହସିଲଦାରମାନଙ୍କୁ ଅବଗତ କରାହେଇଛି। ଆଉ ସେମାନେ ଆମର ନଦୀ ତଟ ଯେତିକି ଗାଁ ଅଛି ଲୋକମାନଙ୍କୁ ତଥା ଯେତିକି ଗୃହପାଳିତ ପଶୁ ନଦୀ ନିକଟକୁ ଆଣିବାକୁ ବାରଣ କରାହେଇଛି। ଆଉ ଓଭରାଲି ଏବେ ବି ଆମର ମାଇକ୍ ଆନାଉନ୍ସମେଣ୍ଟ ଚାଲିଛି।
ସାର୍, ପ୍ରତି ସେକେଣ୍ଡକୁ ଆଗକୁ ଜଳସ୍ରୋତ ବଢ଼ିବ ନା କ'ଣ କେମିତି?
ଏବେ ତ ଆମେ କାଲକୁଲେସନ୍ ଯାହା କରିଛୁ, ଯେତିକି ଆମର ଇନଫ୍ଲୋ ଆସୁଛି ସେତିକି ଆଉଟଫ୍ଲୋ ଦେବା ପାଇଁ ଚାହିଁଛୁ।
ଯଦି ଜଳସ୍ତର ବଢ଼େ?
ଜଳସ୍ତର ବଢ଼େ ହେଲେ ଆମେ ଆଗକୁ ଏବେ ଗୋଟେ ଗେଟ୍ ଖୋଲା ହେଇଛି, ଆଉ ଗୋଟେ ଗେଟ୍ ଖୋଲିବାର ଯୋଜନା ଆମେ କରିବୁ।